ଗତ 26 ତାରିଖରେ ଭଦ୍ରକ ବ୍ଲକ ଅନ୍ତର୍ଗତ ସାବରଙ୍ଗ ପଞ୍ଚାୟତ ମିଶନ ଶକ୍ତି ଗୃହରେ ଧାନ କିଣାର ଅନିୟମିତତାକୁ ବିରୋଧ କରି ତାଲା ପଡ଼ିବା ପରେ ଭାଙ୍ଗିଛି ପ୍ରଶାସନର ନିଦ। ସକାଳୁ ସକାଳୁ ସହକାରୀ ଖାଦ୍ୟ ଯୋଗାଣ ଅଧିକାରୀ ଆସି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଦ୍ୟ ସନ୍ଧ୍ୟା ସୁଦ୍ଧା ସେମିତି କିଛି ଆଖିଦୃଷ୍ଟିଆ ସମାଧାନ ବାହାରି ନାହିଁ, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୋଗ ଅନୁଯାୟୀ ସାବରଙ୍ଗ ପଞ୍ଚାୟତ ଯେଉଁ ମହିଳା ସଂଘ ଧାନ କିଣାର ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଧାନ କିଣାରେ ପାତର ଅନ୍ତର କରିବା ସହ ସାଧାରଣ ଚାଷୀଙ୍କୁ ବ୍ୟବହାର ଖରାପ କରୁଛନ୍ତି। ଏନେଇ ଚାଷୀ ବହୁବାର ଖାଦ୍ୟ ଯୋଗାଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ବାଧ୍ୟ ହୋଇ ତାଲା ପକାଇଥିଲେ ଚାଷୀ।
ବେପାରୀ ମାନଙ୍କର ଧାନ ଉଠାଉଛନ୍ତି, ଆମ ଚାଷୀ ମାନଙ୍କୁ ପଛରେ ରଖିଛନ୍ତି। ବର୍ତ୍ତମାନ ଆମେ ଚାବି ପକେଇ ସାରିଲା ପରେ ବର୍ତ୍ତମାନ ଫାଇନାଲ CS officer ଆସିଥିଲେ, ସେମାନେ ଫାଇନାଲ କରୁଛନ୍ତି ଯେ ତାରିଖ ଟାର୍ଗେଟ ତ ଅଲରେଡି ଯାଇସାରିଲାଣି, ଆଉ 30 ତାରିଖ ପାଇଁ ଆମେ ସରକାର ପାଖରୁ ଦାବି ଆଣିବୁ କି ଚିଠି ଲେଖିକି ତାଙ୍କ ପାଖକୁ ଦବୁ। ଚିଠି ପରେ ସେମାନେ ଯାହା ଫାଇନାଲ କରିବେ, ତାପରେ ଯାଇକି ଆମେ ଧାନ 30 ତାରିଖ ବାଲାଙ୍କର ନବୁ।
ଚାବି ପଡ଼ିଛି, ସେ ଧାନ ନେଲେନି, ଆଉ ସେଥିପାଇଁ ଆସିକି ଦୌଡ଼ି ଦୌଡ଼ି ଏସବୁ କରିକି ପଳେଇଲେ। ପଳେଇକି ରାଗିକି ଆସିକି ଚାବି ପକେଇ ଦେଇଗଲେ।
ଚାବି ପକେଇବାର ଉଦ୍ଦେଶ୍ୟ କିଛି ନଥିଲା। ସିଏ ଯେତେବେଳେ ଟୋକନ ଲାଷ୍ଟ ହେଇକି ବସିଲା, ଶେଷ ହେଇଯାଉଛି, ସିଏ କ'ଣ କଲା, ଲେଡିସ୍ ମାନେ ଆମେ ବହୁତ ପ୍ରକାର ସବୁବେଳେ ଆସିକି ବୁଝୁଛୁ। ଆମେ ଯେହେତୁ ଚାଷ କରୁଛୁ, ଧାନ ଉଠେଇବା ପାଇଁ ଆମର ସବୁବେଳେ ବ୍ୟତିବ୍ୟସ୍ତ। ସେମାନଙ୍କୁ ଆମକୁ ସବୁବେଳେ ବ୍ୟବହାର ମାନେ ଠିକ୍ ସେ କରୁନାହାନ୍ତି।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।